କଟକଣା, ଟ୍ୱିଟର ଦେଖିଲେ ଲାଗିବ ଟଙ୍କା। ଏଣିକି ଆଉ ମନ ଇଚ୍ଛା କରିବେନି ସ୍କ୍ରଲ୍। ଡାଟା ସ୍କ୍ରାପିଂ ଓ ଜାଲିଆତି ରୋକିବାକୁ ଏପରି ନିଷ୍ପତ୍ତି ନେଲେ ମସ୍କ। ଟ୍ୱିଟର ବ୍ୟବହାରକାରୀଙ୍କ ପାଇଁ ଏଲନ୍ମସ୍କ ଏକ ନୂତନ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ସେ ତିନୋଟି ନୂତନ ନିୟମ ବିଷୟରେ କହିଛନ୍ତି। ବ୍ୟବହାରକାରୀଙ୍କ ପାଇଁ ଟ୍ୱିଟରରେ ପୋଷ୍ଟ ପଢ଼ିବା ପାଇଁ ମସ୍କ ଏକ ସୀମା ସ୍ଥିର କରିଛନ୍ତି। ବର୍ତ୍ତମାନ ଯାଞ୍ଚ ହୋଇଥିବା ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟରୁ ପ୍ରତିଦିନ 6000 ପୋଷ୍ଟ ଦେଖିବା କିମ୍ବା ପଢ଼ିବାରେ ସକ୍ଷମ ହେବେ, ଯେଉଁଠାରେ ଯାଞ୍ଚ ହୋଇନଥିବା ଉପଭୋକ୍ତାମାନେ ସେମାନଙ୍କ ଆକାଉଣ୍ଟରୁ କେବଳ 66 ପୋଷ୍ଟ ଦେଖିବାକୁ ସମର୍ଥ ହେବେ। ଏହା ବ୍ୟତୀତ ନୂତନ ଯାଞ୍ଚ ହୋଇନଥିବା ଆକାଉଣ୍ଟ ଥିବା ଉପଭୋକ୍ତାମାନେ ଗୋଟିଏ ଦିନରେ କେବଳ 300 ପୋଷ୍ଟ ଦେଖିପାରିବେ ଏବଂ ପଢ଼ିପାରିବେ। ଏଲନ୍ମସ୍କ କହିଛନ୍ତି ଯେ ଏହା ଏକ ଅସ୍ଥାୟୀ ବ୍ୟବସ୍ଥା, ଯାହା ବଡ଼ ଧରଣର ଡାଟା ଚୋରି, ସିଷ୍ଟମର ମନିପୁଲେସନ ରୋକିବା ପାଇଁ କାର୍ଯ୍ୟକାରୀ କରାଯାଉଛି। ଗତକାଲି ଟ୍ୱିଟର ନିୟମରେ ଏହି ପରିବର୍ତ୍ତନ କରିଛନ୍ତି ଏବଂ ବର୍ତ୍ତମାନଠାରୁ ଲଗ୍ଇନ୍ ନଥିବା ଉପଭୋକ୍ତାମାନେ ଟ୍ୱିଟର ପୋଷ୍ଟ ଦେଖିପାରିବେ ନାହିଁ। ଲଗ୍ଇନ୍ ବାଧ୍ୟତାମୂଳକ କରାଯାଇଛି। ଲଗ୍ଇନ୍ ସୁବିଧା ବିନା ଟ୍ୱିଟ୍ ଦେଖିବାର ସୁବିଧା ବନ୍ଦ ହେବା ପରେ ଯେଉଁମାନେ ଏପର୍ଯ୍ୟନ୍ତ ଏକ ଆକାଉଣ୍ଟ କରିନାହାନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଏହାପରେ ଅଣ ଟ୍ୱିଟର ବ୍ୟବହାରକାରୀମାନେ ଟ୍ୱିଟ୍ କିମ୍ବା କାହାର ପ୍ରୋଫାଇଲ୍ ଦେଖିବାର ବିକଳ୍ପ ହରାଇଛନ୍ତି ଏବଂ ବର୍ତ୍ତମାନଠାରୁ ଯଦି ଅଣ ଟ୍ୱିଟର ବ୍ୟବହାରକାରୀ ଏହିପରି ସେବା ବ୍ୟବହାର କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଟ୍ୱିଟରରେ ଲଗ୍ଇନ୍ କରିବାକୁ ପଡ଼ିବ। Bureau report, Question Hour.